ଦେଖନ୍ତୁ, ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥ, ଯେଉଁ ରାଜପଥଟି ପାରାଦ୍ଵୀପ ଠାରୁ ଡୁବୁରିକୁ ସଂଯୋଗ କରିଛି। ଏବଂ ଆମେ ଯଦି ଦେଖିବା, ଏ ଯେଉଁ ରାସ୍ତାର ବର୍ତ୍ତମାନ ଯଦି ଦୃଶ୍ୟ ଯାହା ରହିଛି, ମୁଁ ସିଧାସଳଖ କହି ମୋ ସହଯୋଗୀ ଆପଣଙ୍କୁ ଦେଖେଇବେ। ଦେଖୁଥିବେ, ଏ ଯେଉଁ ରାସ୍ତା ଦେଖନ୍ତୁ, କେଉଁଭଳି ଭାବେ ଦୀର୍ଘ ଦିନ ହେବ କାମ ଚାଲୁଥିବା ସତ୍ତ୍ୱେ ବି କାମ ସରୁ ପାରୁନାହିଁ। ପାଖାପାଖି 10 ବର୍ଷ ପାଖାପାଖି ହେବ ରାସ୍ତାଟି କାମ ଚାଲିଛି ଏବଂ ଏହାକୁ ନେଇକି ମଧ୍ୟ ଅନେକ ଠିକାଦାର ହେଉଛନ୍ତି, ସେମାନେ କାମ କରୁଛନ୍ତି ଏବଂ ଅଧା କାମ କରି ମଧ୍ୟ କାମ ଛାଡ଼ି ଚାଲି ଯାଉଛନ୍ତି। ଏଭଳି ମଧ୍ୟ ଅଭିଯୋଗ ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ଏ ରାସ୍ତାର କଣ୍ଡିସନ ଯାହା ରହିଛି, ଦେଖୁଥିବେ ଯେଉଁ ବଡ଼ ବଡ଼ ଭାରୀ ଯାନ ଗୁଡ଼ିକ ଆସୁଛନ୍ତି, କାରଣ ଯେହେତୁ ରହିଛି ଡୁବୁରିକି ସଂଯୋଗ କରୁଛି। ଡୁବୁରି ଏକ ଶିଳ୍ପାଞ୍ଚଳ ଅଞ୍ଚଳ, ଯେଉଁଠିକି ପ୍ରତ୍ୟେକ ଦିନ ବଡ଼ ବଡ଼ ଗାଡ଼ିମାନେ ଯାତାୟାତ କରିବା ସହିତ ସ୍ଥାନୀୟ ଯୁବକମାନେ ମଧ୍ୟ ସେଠି ନିଯୁକ୍ତି ପାଇଛନ୍ତି ଏବଂ କାମ କରିବାକୁ ମଧ୍ୟ ପ୍ରତ୍ୟେକ ଦିନ ଯାଇଥାନ୍ତି। କିନ୍ତୁ ଯେତେବେଳେ ଯାଇଥାନ୍ତି, ସେମାନେ ରାସ୍ତାରେ ଗଲାବେଳେ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, କାରଣ ଏ ଯେଉଁ ରାସ୍ତାଟି ରହିଛି, ଏହା ଏକ ମରଣ ଯନ୍ତା ପାଲଟି ଯାଇଛି। ଅନେକ ସମୟରେ ଆମେ ଦେଖିଥାଉ, କେତେବେଳେ ବାଇକ୍ ଦୁର୍ଘଟଣା ହୋଇଥାଏ, କେତେବେଳେ କାର୍ ଦୁର୍ଘଟଣା ହୋଇଥାଏ, କେତେବେଳେ ବଡ଼ ବଡ଼ ଗାଡ଼ିମାନଙ୍କ ମଧ୍ୟ ଦୁର୍ଘଟଣା ଘଟିଥାଏ। ତ ଆମେ ଯଦି ଦେଖିବା, ଏହା ଉପରେ ପ୍ରଶାସନ କାହିଁକି ଦୃଷ୍ଟି ନେଉନାହିଁ? ତ ଏ ବିଷୟରେ ଆମେ ଚାଲନ୍ତୁ କିଛି ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ ମତାମତ ରଖୁଛନ୍ତି।
ଆଜ୍ଞା, ତ ପୁରା ଖରାପ, ପୁରା ଖାଲ, ତାପରେ ମାନେ ମଣିଷ ବି ଯାଇପାରୁନାହାନ୍ତି, ଗୋଡ଼ି ଫୋଡ଼ି ହେଇକି ଧୂଳି ଉଡ଼ିକି ଯାଇଛତା ହେଉଛି ଆମର। ତାପରେ
ଯେହେତୁ ପାଖରେ ଘର ଅଛି, ଯେହେତୁ ଡଷ୍ଟ ଯଦି ଉଡୁଛି, ତ ଆ ପାଇଁ କେତେ କ'ଣ ହଇରାଣ ହଉଛି?
ଆ ପାଇଁ ତ ଆମର ବହୁତ ପ୍ରଦୂଷଣ ମାନେ ଇଏ ହେଉଛି, ମାନେ ଦେହ ଫେହ ଖରାପ ହେଉଛି, ନାକରେ ପୁରା ଧୂଳି ଉଡ଼ିକି ଆଉ ବସି ହେଉନି ଏଠି।
କେତେ ଦିନ ଧରି ଏ କାମଟି ଚାଲିଲାଣି?
ଇଏ ତ 10 ବର୍ଷ ହେଲାଣି ଆମର ଆଉ।
ରାତିରେ ଟାଇମରେ କେମିତି କ'ଣ ସବୁ ରହୁଛନ୍ତି?
ଆଜ୍ଞା, ଏ ଯୋଉ ଖାଲ ଢିପ ହେଉଛି ରାସ୍ତାରେ, ମାନେ ଜାଣିପାରୁନାହାନ୍ତି ଲୋକମାନେ, ଆକ୍ସିଡେଣ୍ଟ ହେଉଛି।
ଯାତାୟାତ କରୁଛନ୍ତି?
ସାଇକେଲ ଯିଏ ଯାଉଛନ୍ତି ପଡ଼ି ଯାଉଛନ୍ତି, ଆଉ ପାଣି ହେଲା ମାନେ ସେ ଜାଣିପାରୁନାହାନ୍ତି, ଖାଲ ହେଇଯାଉଛି ସେ ରାସ୍ତା।
କେତେ କ'ଣ ଦୁର୍ଘଟଣା ବର୍ତ୍ତମାନ ସୁଦ୍ଧା ଏଇ ରାସ୍ତା ଉପରେ ଘଟିଲାଣି?
ଦୁର୍ଘଟଣା ତ ନିହାତି 8-10 ଜଣ ଖଣ୍ଡେ ପୁରା ଆକ୍ସିଡେଣ୍ଟ ହେଇକି ପୁରା ସାଂଘାତିକ ଭଳିଆ ହେଇଯାଇଛନ୍ତି।
ଅନେକ ମଧ୍ୟ ମୃତ୍ୟୁ ବି?
ହଁ, ମୃତ୍ୟୁ ବି ଜଣେ 2 ଜଣ ହେଇଛନ୍ତି ଏଥିରେ।
ଦୁର୍ଘଟଣା ହେଉଛି ଆଉ ସାଧାରଣ ଲୋକ ବେଶୀ ହଇରାଣ ହେଉଛନ୍ତି। ଯେଉଁମାନେ ସାଇକେଲ, ମୋଟର ସାଇକେଲ, ଏଇମାନେ ବେଶୀ ହଇରାଣ ହେଉଛନ୍ତି। ହଁ, ରାସ୍ତା ଏକର ସେକର ଯିବା ଆସିବା କରେ। ମୁଁ ଗୋଟେ ଦୋକାନ କରିଛି ରୋଡ଼ ଏକରେ, ଟୋଟାଲି ମୋର ଦୋକାନ 2 ମାସ ହେଲା ଟୋଟାଲି ବନ୍ଦ ହେଇଗଲାଣି। ଯେଉଁ ପୋଲଟା ହେଇଥିଲା, ଟୋଟାଲି ଏକରକୁ ଲୋକ ଯେଉଁ ଗ୍ରାମବାସୀ ସବୁ ଆସିପାରୁନାହାନ୍ତି। କ'ଣ କରାଯିବ? ନିବେଦନ କ'ଣ, ସରକାର ତ ଡେଲି ଯିବା ଆସିବା କରୁଛନ୍ତି, କଲେକ୍ଟର ଯାଉଛନ୍ତି, ସରକାର MP ଯାଉଛି, ମିନିଷ୍ଟର ଯାଉଛନ୍ତି, ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଆଉ ତାଙ୍କୁ ଆଉ କ'ଣ ଜଣା? ନିବେଦନ ସରକାରଙ୍କୁ ଅନୁରୋଧ କରୁଛି, ଏହାକୁ ତୁରନ୍ତ ପଦକ୍ଷେପ ନିଆଯାଉ, ରାସ୍ତା ତୁରନ୍ତ ତିଆରି ହେଉ, ହଁ, ଯାହାଦ୍ୱାରା କି ଆମେ ବହୁତ ସୁବିଧାରେ।
ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ଏଇ ରାସ୍ତାଟି କଣ୍ଡିସନ ଏଇଭଳିଆ ଅଛି, ତ ଯାହା ପାଇଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ତ ଆପଣ ଦେଖୁଥିବେ, ଏ ଯେଉଁ ରାସ୍ତାରେ ଯଦି ମୁଁ କହିବି, ମୋ ସହଜ ସିଧାସଳଖ ଚିତ୍ର ଦେଖେଇବେ, ଦେଖିବେ ଏ ଯେଉଁ ରାସ୍ତାଟି ବର୍ତ୍ତମାନ ଏଠି ଗୋଟେ ଯିଏ ଓଭରବ୍ରିଜ୍, ଗୋଟେ ଫ୍ଲାଏ ଓଭର ନିର୍ମାଣ କରାଯାଉଛି। ତ ଇଏ ମଧ୍ୟ ପାଖାପାଖି 7-8 ବର୍ଷ ହେବ ଏ ଫ୍ଲାଏ ଓଭରଟି ନିର୍ମାଣ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଶେଷ ହେଉନାହିଁ। ଗାଡ଼ି ସେ ନେଇ ଯାଉଛନ୍ତି, ଅନେକ ପ୍ରକାର ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତେ ମଧ୍ୟ ସ୍ଥାନୀୟ ଲୋକ ହୁଅନ୍ତୁ, ପ୍ରଶାସନ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଏହା ପରେ ଦୃଷ୍ଟିରେ ସେମାନେ ନିବେଦନ କରିଛନ୍ତି। ତ ଏହାପରେ ଯେହେତୁ ଯେତେବେଳେ ସରକାର ବଦଳିଛି, ନୂଆ ସରକାର ଆଇଛି, ପରିବର୍ତ୍ତନ ହେଉଛି, ତ ଏହା ଉପରେ ନିଶ୍ଚୟ ଦୃଷ୍ଟି ଦେବା ଦରକାର। କାରଣ ଯେତେବେଳେ ଜଣେ ଘରୁ ବାହାରିଥାଏ ଯେ ସିଏ ଗୋଟେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ କିମ୍ବା ଗୋଟେ କାମ ସାରି ଘରକୁ ଆସି ପହଞ୍ଚିବ, ସେ ସମୟରେ ତାର ଭରସା ନଥାଏ ସିଏ ଆସିକି ରାସ୍ତାରେ ଦେଇ ଘରେ ପହଞ୍ଚିବା ପାଇଁ। କାରଣ ଯେତେବେଳେ ଜଣେ ଯାଇଥାଏ, ଅନେକ ସମୟରେ ଦୁର୍ଘଟଣା ରାସ୍ତା ଉପରେ ହୋଇଥାଏ। ତ ଦେଖିବାକୁ ବାକି ରହିଲା, ଯେତେବେଳେ ଏଇଭଳି କଣ୍ଡିସନ ରାସ୍ତା ରହିଛି, ଦୀର୍ଘ ଦିନ ଧରି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତାଟି କାମ ଚାଲିଛି, କାମ କାର୍ଯ୍ୟ ଶେଷ କରାଯାଉନାହିଁ, ତ ଏହା ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ କେବେ ଏ କାର୍ଯ୍ୟ ଶେଷ ହେଉଛି? ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।